ପୁରୀରେ ଶ୍ରୀମନ୍ଦିର ସମେତ ଆସନ୍ତା 23 ତାରିଖରୁ ଅନ୍ୟାନ୍ୟ ଧର୍ମାନୁଷ୍ଠାନଗୁଡ଼ିକ ମଧ୍ୟ ଖୋଲିବ। ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ଯେ 23ରୁ ଶ୍ରୀମନ୍ଦିର ଖୋଲୁଛି ଆଉ 27 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲୁଛି। ଏବେ ନୂତନ ନିଷ୍ପତ୍ତି ହେଉଛି ଯେ 23 ତାରିଖରୁ ଶ୍ରୀମନ୍ଦିର ସମେତ ପୁରୀର ଅନ୍ୟ ମନ୍ଦିରଗୁଡ଼ିକ ମଧ୍ୟ ଖୋଲିବ ଏବଂ ଅନ୍ୟ ସବୁ ଧର୍ମାନୁଷ୍ଠାନଗୁଡ଼ିକ 23 ତାରିଖରୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ପ୍ରତିଟି ଜାଗାରେ ବା ପ୍ରତିଟି ଧାର୍ମିକ ଅନୁଷ୍ଠାନରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ କେମିତି ପାଳନ କରାଯିବ, ତା ଉପରେ ସମସ୍ତେ ବଦ୍ଧପରିକର ରହିବାର ଆବଶ୍ୟକତା ରହିଛି। ପ୍ରଥମେ ଶ୍ରୀମନ୍ଦିରରେ ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସବୁ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ 23ରୁ ହିଁ ଅନ୍ୟ ମନ୍ଦିରଗୁଡ଼ିକ ମଧ୍ୟ ପୁରୀରେ ଖୋଲାଯିବ, କାରଣ ପୁରୀରେ ଯେଉଁ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ଦର୍ଶନ କରିବେ ଏବଂ ପୁରୀରେ ଅନ୍ୟ ମନ୍ଦିର ଯେଉଁଗୁଡ଼ିକ ଅଛି, ଲୋକନାଥ ମନ୍ଦିର ଏବଂ ଅନ୍ୟ ମନ୍ଦିରଗୁଡ଼ିକ, ତ ସେ ଅନୁପାତରେ ଶ୍ରୀମନ୍ଦିର ଖୋଲିବା ପରେ ଅନ୍ୟ ମନ୍ଦିରଗୁଡ଼ିକ କାହିଁକି ଖୋଲିବ ନାହିଁ, ତାକୁ ନେଇ ଏକ ଚର୍ଚ୍ଚା ବା ଦାବି ଜୋର ଧରିଥିଲା। ତ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନିଆଯାଉଛି ଯେ ପ୍ରଥମେ ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯିବ, ତାପରେ ଛୁଟି ଦିନ ଥିବାରୁ 1 ତାରିଖ 2 ତାରିଖ ଅଧିକ ନୂଆବର୍ଷ ସମୟରେ ଅଧିକ ଭିଡ଼ର ଆଶଙ୍କା ଥିବାରୁ ସେ ସମୟରେ ମଧ୍ୟ ବନ୍ଦ ରହିବ ଦର୍ଶନ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମେ ସେବାୟତ, ତାପରେ ପୁରୀବାସୀ ଏବଂ ତାପରେ ଯାଇ ରାଜ୍ୟବାସୀଙ୍କୁ ସୁଯୋଗ ମିଳିବ ଦର୍ଶନ ପାଇଁ, ଏକଥା କୁହାଯାଇଥିଲା। ବର୍ତ୍ତମାନ ସମୟରେ 23ରୁ ଶ୍ରୀମନ୍ଦିର ସମେତ ଅନ୍ୟ ଧର୍ମାନୁଷ୍ଠାନଗୁଡ଼ିକ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ହଠାତ୍ ନିଷ୍ପତ୍ତି ଆସୁଛି ଯେ ପୁରୀର ଶ୍ରୀମନ୍ଦିର କେବଳ ନୁହେଁ, ଅନ୍ୟ ମନ୍ଦିରଗୁଡ଼ିକ ମଧ୍ୟ 23ରୁ ଖୋଲିବ। ତ ହଠାତ୍ ନିଷ୍ପତ୍ତି କାହିଁକି ଏବଂ ଲୋକନାଥ ମନ୍ଦିର ଏବଂ ଅନ୍ୟ ଯେଉଁ ମନ୍ଦିରଗୁଡ଼ିକ ରହିଛି ପୁରୀରେ, ତାକୁ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ସମ୍ଭାବନା ଉଜ୍ଜଳ ହୋଇଛି କି ଏବଂ ନିୟମ ବା କଟକଣା କ'ଣ ରହିବ କୋଭିଡ ପାଇଁ?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଯେହେତୁ ଦୀର୍ଘ 9 ମାସ ଧରିକି ବିଭିନ୍ନ ଧର୍ମାନୁଷ୍ଠାନ ବନ୍ଦ ରହିଥିଲା, କାହିଁକିନା କୋଭିଡ଼ କଟକଣା ପାଇଁ, ଯେହେତୁ ବିଶ୍ୱ ମହାମାରୀ ଥିଲା, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଆଧାରରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରଖାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଆମେ ଦେଖିଲେ ତାର ସ୍ୱାଭାବିକ ହେଇଛି, ସମସ୍ତ ସ୍ୱାଭାବିକ ହେଇଛି, ତାକୁ ହିଁ ଦୃଷ୍ଟିରେ ରଖିକି ଯେହେତୁ ଧାର୍ମିକ ଭାବନା ଏବଂ କୋଭିଡ଼ ସ୍ୱାଭାବିକ ହେଇଥିବା ଫଳରେ ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଖୋଲିବାକୁ ପୂର୍ବରୁ ମଧ୍ୟ ଆମେ ଯାହା ଖବର ପ୍ରସାରଣ କରିଥିଲେ, ଆସନ୍ତା 23 ତାରିଖ ଖୋଲିବ ଏବଂ ତାକୁ ଦୃଷ୍ଟିରେ ରଖି ଅନେକ ବିରୋଧ ମଧ୍ୟ ଦେଖାଯାଇଥିଲା ଯେ ଅନ୍ୟ କାହିଁକି ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲାଯିବ ନାହିଁ। ଏବଂ ତାକୁ ଇଏକୁ ରାଜ୍ୟ ସରକାର ତାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର 23 ତାରିଖ ଦିନ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲାଯିବ ବୋଲି ଯାହା ଜିଲ୍ଲାପାଳଙ୍କ ସୂଚନା ଥିଲା। ଓ ଏ ନେଇକି ମଧ୍ୟ ରାଜ୍ୟ ସରକାର ଗୋଟେ SOP ଜାରି କରିବେ, ଖୁବ୍ ଶୀଘ୍ର ଜାରି କରିବେ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତା ଯେଉଁ 23 ତାରିଖରେ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ, ସେଥିରେ କୋଭିଡ଼ କଟକଣାକୁ ସମସ୍ତେ ମାନିବେ। ଯେହେତୁ ରିଟର୍ଣ୍ଣ କୋଭିଡ଼ କଥା ଆସୁଛି, ତାକୁ ଦୃଷ୍ଟିରେ ରଖିକି ସମସ୍ତେ କୋଭିଡ଼ କଟକଣାକୁ ମାନିବେ। ଏଥିସହିତ ଯେଉଁ ଶ୍ରୀମନ୍ଦିର ଖୋଲିବ, ଶ୍ରୀମନ୍ଦିରରେ ବିଶେଷ ଭାବେ ସ୍ୱତନ୍ତ୍ର ଗୋଟେ SOP ରହିବ, କାହିଁକିନା ଆପଣ ଜାଣନ୍ତି ଶ୍ରୀମନ୍ଦିର ଖୋଲିଲେ 1000 2000 ଭକ୍ତଙ୍କର ସମାଗମ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ସମସ୍ତ
ସ୍ପଷ୍ଟ କରିବେ ଯେ କେବଳ ପୁରୀ ସହରରେ ବା ଶ୍ରୀକ୍ଷେତ୍ରରେ ନୁହେଁ, ପୁରୀ ଜିଲ୍ଲାରେ ସମସ୍ତ ମନ୍ଦିର ଖୋଲିବା ପାଇଁ ଯାଉଛି 23 ତାରିଖରୁ?
ହଁ, ନିହାତି ପକ୍ଷେ ଯାହା ଜିଲ୍ଲାପାଳଙ୍କ ସୂଚନା ରହିଛି, ଆମେ କହୁନେ, ଜିଲ୍ଲାପାଳ କହୁଛନ୍ତି, ଜିଲ୍ଲାପାଳଙ୍କ ସୂଚନା ଆଧାରରେ ଆମେ ଯାହା କହୁଛେ ଯେ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଯାଉଛି ଆସନ୍ତା 23 ତାରିଖ ଦିନ। ଇଏ ହେଉଛି ଜିଲ୍ଲାପାଳଙ୍କ ସୂଚନା ରହିଛି। ଯେହେତୁ ଗୋଟେ ଖୁସିର ଖବର
ସୀମାଞ୍ଚଳ, ପୂର୍ବରୁ ରାଜ୍ୟ ସରକାର ଏ ସମ୍ପର୍କିତ ନିଷ୍ପତ୍ତି ଜିଲ୍ଲାପାଳମାନେ ନିଜ ଜିଲ୍ଲାକୁ ଦେଖି ନେଇପାରିବେ ବୋଲି କହିଥିଲେ।
ବିଭିନ୍ନ ଧର୍ମାନୁଷ୍ଠାନ ବନ୍ଦ ଥିଲା,
ତ ବୋଧହୁଏ ପୁରୀ ହେଉଛି ପ୍ରଥମ ଜିଲ୍ଲା ଯେଉଁଠି ଜିଲ୍ଲାରେ ସମଗ୍ର ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ତାପରେ ଅନ୍ତତଃ ଇଏ ଗୋଟେ ରୋଡମ୍ୟାପ୍ ସେଟ୍ ହେଉଛି ବା ଜିଲ୍ଲାପାଳ ଗୋଟେ ରାସ୍ତା ଦେଖାଉଛନ୍ତି ଏବଂ ତାପରେ ଅନ୍ୟ ଜିଲ୍ଲାପାଳମାନେ ମଧ୍ୟ ସମାନ ରାସ୍ତାରେ ଯିବେ, ଏ ସମ୍ଭାବନା ସୃଷ୍ଟି ହେଉଛି ଓ ଧୀରେ ଧୀରେ ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ମନ୍ଦିରଗୁଡ଼ିକ ଖୋଲିଯିବ ପୁରୀ ପରେ, ଏ ସମ୍ଭାବନା ବି ବର୍ତ୍ତମାନ ସମୟରେ ଆସୁଛି।
ହଁ, ନିହାତି ଦେଖନ୍ତୁ, ଯେହେତୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଲୋକଙ୍କର ମତାମତ ମଧ୍ୟ ସଂଗ୍ରହ କରାଯାଇଥିଲା ଏବଂ ପୁରୀରେ ମଧ୍ୟ ଠିକ୍ ସେଇଭଳି ଭାବରେ 3ଟି ପର୍ଯ୍ୟାୟରେ ମତାମତ ସଂଗ୍ରହ କରାଯାଇଥିଲା, ଯାହାକୁ ଆଧାର କରିକି ରାଜ୍ୟ ସରକାରଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତାର ରିପୋର୍ଟ ଦାଖଲ କରିଛି ଏବଂ ତାକୁ ହିଁ ଆଧାର କରିକି ଆସନ୍ତା 23 ତାରିଖରେ ପୁରୀ ଜିଲ୍ଲାର ପ୍ରଥମ ଥର ପାଇଁ ମନ୍ଦିର ଖୋଲିବାକୁ ଯାଉଛି ଦୀର୍ଘ 9 ମାସ ପରେ, ଯାହାକୁ ନେଇକି ସମସ୍ତେ ମଧ୍ୟ ବେଶ ଖୁସି ଜାହିର କରିଛନ୍ତି। ଆଉ ସଂଗ୍ରାମ, ଆଉ ଗୋଟେ କଥା କହି ରଖିକି, ଯେହେତୁ ଆସନ୍ତା 23 ତାରିଖ ଶ୍ରୀମନ୍ଦିର ମଧ୍ୟ ଖୋଲିବାକୁ ଯାଉଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ପୁରୀବାସୀଙ୍କୁ ଅଗ୍ରାଧିକାର।
ଅଧିକାର ଦିଆଯାଇଛି ଏବଂ ଯାହାକି ପୁରୀବାସୀ ଯେଉଁ ପ୍ରଥମ ଦର୍ଶନ କରିବେ, ତାହାର ମଧ୍ୟ ଗୋଟେ କଟକଣା ରହିଛି। ଆଉ ଯାହାକି ୱାର୍ଡ଼ ୱାଇଜ୍, ଅର୍ଥାତ୍ କହିପାରିବା ଯେହେତୁ ପୁରୀରେ 32ଟି ୱାର୍ଡ଼ ରହିଛି, ସେ 32ଟି ୱାର୍ଡ଼କୁ ଡିଭାଇଡ଼ କରାଯିବ ଏବଂ 23 ତାରିଖରେ କେଉଁ ୱାର୍ଡ଼ ଆସିବେ, 24 ତାରିଖରେ କେଉଁ ୱାର୍ଡ଼ ଆସିବେ ଦର୍ଶନ କରିବାକୁ, ଏ ନେଇକି ମଧ୍ୟ ଆରମ୍ଭ ହୋଇଛି। ଏବଂ ଯେଉଁ ସ୍ୱଚ୍ଛ ସାଥୀ, ଆମେ ଯାହା ଗତକାଲି ମଧ୍ୟ ଯାହା ଆମେ ଖବର ପ୍ରସାରଣ କରିଥିଲେ, ପ୍ରଥମ ଥର କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା ଯେ ସ୍ୱଚ୍ଛ ସାଥୀମାନେ ସେମାନେ ପ୍ରତ୍ୟେକଟି ପରିବାରକୁ ବୁଲିକି ସର୍ଭେ କରିବେ ଏବଂ ଟୋକନ ମଧ୍ୟ ଦିଆଯିବ। ପ୍ରତ୍ୟେକଟି ପରିବାରରେ ଟୋକନ ଦିଆଯିବ। ସେଇ ଟୋକନରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ସୂଚନା ଥିବ, ତାରିଖ ମଧ୍ୟ ଦର୍ଶାଇ ଦିଆଯାଇଥିବ ଯେ ଏଇ ତାରିଖରେ ଏଇ ପରିବାର ଲୋକ ଯାଇକି, ଏଇ ୱାର୍ଡ଼ବାସୀ ଯାଇକି ଦର୍ଶନ କରିବେ ଏବଂ ତାକୁ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଆରମ୍ଭ କରିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଦାୟିତ୍ୱ ଛଡ଼ାଯାଇଛି। ରାଜ୍ୟ ସରକାର ଯେଉଁ SOP ଜାରି କରିବେ, ସେଇ SOP ଆଧାରରେ ସମସ୍ତ କାର୍ଯ୍ୟ କରାଯିବା ପାଇଁ ଜିଲ୍ଲାପାଳ ଯାହା କହିଛନ୍ତି। କିନ୍ତୁ ସଂଗ୍ରାମ, କହି ରଖିବା, ଆସନ୍ତା 23 ତାରିଖରେ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଯାଉଛି। ଏଥିସହିତ ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି ଏବଂ ଶ୍ରୀକ୍ଷେତ୍ର ବିଭିନ୍ନ ମଠ ମନ୍ଦିର ମଧ୍ୟ ଖୋଲୁଛି। କିନ୍ତୁ କୋଭିଡ କଟକଣା ମାନି ସାଧାରଣ ଦର୍ଶନାର୍ଥୀମାନେ ଦର୍ଶନ କରିବେ, ଇଏ ହେଉଛି ସ୍ପଷ୍ଟ କଥା ରହିଛି ସଂଗ୍ରାମ।
ତ ଆମେ ଆଶା କରିପାରିବା ବା 23 ତାରିଖ ଦିନ ହିଁ ପୁରୀର ଯେଉଁ ଅନ୍ୟ ପୁରୀ ଜିଲ୍ଲାର ଅନ୍ୟ ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ରହିଛି, ଆପଣ ଦେଖିବେ ଯେମିତି ସାକ୍ଷୀଗୋପାଳ ମନ୍ଦିର କଥା କୁହନ୍ତୁ, ବାଟମଙ୍ଗଳା ମନ୍ଦିର କଥା କୁହନ୍ତୁ, ଏସବୁ ମନ୍ଦିର ଗୁଡ଼ିକ 23 ତାରିଖରୁ ହିଁ ଖୋଲିବ, ଏ ସମ୍ଭାବନା ଉଜ୍ଜଳ ହେଉଛି। ସୀମାଞ୍ଚଳ।
ହଁ, ନିହାତି ପକ୍ଷେ ସଂଗ୍ରାମ, ଯାହା ଆପଣ କହୁଥିଲେ ଯେ ଜିଲ୍ଲାପାଳଙ୍କ ସୂଚନା ଆଧାରରେ ହିଁ ଆମେ ଯାହା କହୁଛେ, ଆସନ୍ତା 23 ତାରିଖ ଠାରୁ ଜିଲ୍ଲାର ସବୁ ମନ୍ଦିର ଖୋଲିବାକୁ ଯାଉଛି, ବିଭିନ୍ନ ଧର୍ମାନୁଷ୍ଠାନ ମଧ୍ୟ ଖୋଲିବାକୁ ଯାଉଛି। କାହିଁକିନା ଯେତେବେଳେ ଛତିଶା ନିଯୋଗ ବୈଠକ ବସିଥିଲା, ସେ ସମୟରେ ଗୋଟେ ଆଲୋଚନା କରାଗଲା ଏବଂ ଆସନ୍ତା 23ରେ ଶ୍ରୀମନ୍ଦିର ଖୋଲିବା ପାଇଁ ଗୋଟେ SOP ପ୍ରସ୍ତୁତ କରାଯାଉଛି। ଏବଂ ତା ପରେ ପରେ ଦେଖିଛେ ଅନେକ ମଧ୍ୟ ଗୋଟେ ବିରୋଧ ଦେଖିବାକୁ ମିଳିଲା। ଯେହେତୁ ଅନେକ ଛୋଟ ବଡ଼ ଗାଁରେ ମଧ୍ୟ ଅନେକ ମନ୍ଦିର ରହିଛି, ଯାହାକି ସେଗୁଡ଼ିକ ମଧ୍ୟ କଟକଣା ଥିଲା ଏବଂ ସେ ଗ୍ରାମର ମଧ୍ୟ ଯେଉଁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ, ସେ ଗ୍ରାମ ଦେବତା ହୁଅନ୍ତୁ କାରଣ ଗ୍ରାମ ଦେବୀ ହୁଅନ୍ତୁ, ସେମାନେ ଦର୍ଶନ କରିପାରୁନଥିଲେ କୋଭିଡ କଟକଣା ପାଇଁ। ଯେତେବେଳେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ ଶ୍ରୀମନ୍ଦିର ଖୋଲିବ, ତାହେଲେ ହୁଏତ ଗ୍ରାମଦେବୀଙ୍କ ମନ୍ଦିର କାହିଁ ନ ଖୋଲିବ ଏବଂ ଅନ୍ୟାନ୍ୟ ପୀଠ କାହିଁକି ନ ଖୋଲିବ ବୋଲି ଏମିତି ଅନେକ ପ୍ରଶ୍ନ ହେଉଥିଲା। ଏବଂ ରାଜ୍ୟ ସରକାର ମଧ୍ୟ ଗୋଟେ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ସେଇ ସ୍ଥିତିର, ସେଇ ଜିଲ୍ଲାର ସ୍ଥିତି କ'ଣ ରହିଛି ଏବଂ ଯଦି ମନ୍ଦିର ଖୋଲାଯାଏ କ'ଣ କଟକଣା ରହିବ, ଏ ନେଇକି ମଧ୍ୟ ବିଭିନ୍ନ ଜିଲ୍ଲା ଜିଲ୍ଲାପାଳ ମଧ୍ୟ ରାଜ୍ୟ ସରକାରଙ୍କ ରିପୋର୍ଟ ଦାଖଲ କରିଥିବେ। ଏବଂ ପୁରୀ ଜିଲ୍ଲାର ମଧ୍ୟ ଯେ କି ବଲବନ୍ତ ସିଂ ଯିଏ ଜିଲ୍ଲାପାଳ ଅଛନ୍ତି, ସିଏ ମଧ୍ୟ ତାଙ୍କର ରିପୋର୍ଟ ଦାଖଲ କରିଥିଲେ, ପୁରୀ ଜିଲ୍ଲାର କେତୋଟି ମନ୍ଦିର ରହିଛି ଏବଂ ତାର ସ୍ଥିତି କ'ଣ ରହିଛି ଏବଂ ତାକୁ ହିଁ ଆଧାର କରିକି ଆସନ୍ତା 23ରେ ଖୋଲିବାକୁ ଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ କହିବା, ରାଜ୍ୟ ସରକାର ଏହାର SOP ମଧ୍ୟ ଜାରି କରିବେ ଖୁବ୍ ଶୀଘ୍ର ଏବଂ ତାରି ଆଧାରରେ ହିଁ ସମସ୍ତେ ଦର୍ଶନ କରିବେ ବିଭିନ୍ନ ମଠ ମନ୍ଦିର ଏବଂ ବିଭିନ୍ନ ଧର୍ମପୀଠମାନଙ୍କରେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବେ ଦେଖିବା ଏ ସମ୍ପର୍କରେ ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ଆଜି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ଆମର 23 ତାରିଖରୁ ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଓପନ୍ ହେବ ପବ୍ଲିକକୁ ଦର୍ଶନ ପାଇଁ और ସମସ୍ତ ଧାର୍ମିକ ଅନୁଷ୍ଠାନର ଷ୍ଟେକ୍ ହୋଲ୍ଡର, ସ୍ପେଶଲି ଆୟୋଜକ, କର୍ମକର୍ତ୍ତା, ତାଙ୍କ ସାଙ୍ଗରେ ସ୍ପେଶଲି ବଡ଼ ଯେଉଁ ମନ୍ଦିର, ମଠ, ମସଜିଦ जो भी ଅଛି, ଚର୍ଚ୍ଚ ଅଛି, ସେଠି ଆମର ତହସିଲଦାର, ଆମର concern IIC, concern public representative and ମଠ ମନ୍ଦିର ରିଲିଜିୟସ୍ ପ୍ଲେସ୍ର ଆୟୋଜକ ମିଟିଂ କରିବେ। SOP जो ଆମେ କହୁଛୁ, ୱେଦର it is ଡିଷ୍ଟାନ୍ସିଂର ହଉ, ସାନିଟାଇଜର ହଉ, ମାସ୍କର ହଉ, ସେ ସବୁ ସେଇଠି ଡିସାଇଡ଼୍ କରିବେ, ଡିସ୍କସନ୍ କରିବେ, ଡିସିଜନ୍ ନେବେ और ଭଲରେ କେମିତି ସମସ୍ତଙ୍କୁ ଧାର୍ମିକ ଭାବନା ସମ୍ମାନ କରାଇକି ଦର୍ଶନ କରାଇବେ, ସେଟା ପାଇଁ ସେ ପଦକ୍ଷେପ ନେବେ। 23 ତାରିଖ ପରେ ସମସ୍ତେ ମନ୍ଦିର, ମସଜିଦ, ମଠ ସମସ୍ତେ ଓପନ୍ ହେବ और କୋଭିଡ଼ ଗାଇଡ଼ଲାଇନ୍ ମାନିକରି ସମସ୍ତେ ଦର୍ଶନ କରିପାରିବେ। ସେକେଣ୍ଡ, ଛୋଟ ଛୋଟ ଯେଉଁ ମନ୍ଦିର, ମଠ ଗଲି ଗଲିରେ ଯେଉଁ ଥାଏ, ମସଜିଦ ଯେଉଁ ଥାଏ ଗଲି ଗଲିରେ, ସେଠା ପାଇଁ ଆମର ରେଭେନ୍ୟୁର ଯେଉଁ lowest staff, RI and concern PRI and ମନ୍ଦିର, ମଠ, ମସଜିଦର ଯେଉଁ ବି କର୍ମକର୍ତ୍ତା, ସେ ବସିକରି ପ୍ଲାନ୍ କରିବେ और ଫାଇନାଲ୍ କରିବେ।